ରଥ କାଠରେ ଜୀବନ୍ତ ଭାବେ ମୂର୍ତ୍ତି ଖୋଦେଇ କରୁଛନ୍ତି ରୂପକାର ସେବକ। ନୃସିଂହ ଚତୁର୍ଦ୍ଦଶୀ ଦିନ କୋଣ ଗୁଜ ଅନୁକୂଳ ଶୁଭାରମ୍ଭ ହୋଇଥାଏ। ସେହିଦିନଠାରୁ ରୂପକାର ସେବକମାନେ କୋଣ ଗୁଜରେ ନର ବିରାଳ, ସିଂହ ବିରାଳ, ହସ୍ତି ବିରାଳ ଖୋଦେଇ କରନ୍ତି। ରୂପକାର ମଧ୍ୟ ସ୍ଥାପତ୍ୟ ମହାରଣା କୁହନ୍ତି। ଶ୍ରୀମନ୍ଦିର ସ୍ୱତଲିପିର ସେବା ନମ୍ବର 88ରେ ରୂପକାର ସେବକ ବିଷୟରେ ଉଲ୍ଲେଖ ରହିଛି। ରୂପକାର ସେବକମାନେ ଅକ୍ଷୟ ତୃତୀୟାରେ ଶାଢ଼ୀ ବନ୍ଧାଇଥାନ୍ତି। ତିନି ରଥର କୋଣଗୁଜ, ପଟଗୁଜ, ଖମ୍ବ, ନାଟଗୋଡ଼, ଚାର ପରିଛା, ସିଂହାସନ, ପ୍ରଭା ଓ ମୁହାଚରେ ଖୋଦେଇ କରନ୍ତି। ପଟାଗୁଜରେ ଗଜ ବିରାଳ, ନାଟଗୋଡ଼ରେ ସିଂହ ବିରାଳ, ଏହା ସହ ରଥର ବିଭିନ୍ନ ସ୍ଥାନରେ ଡାଲି ଲତା ଖୋଦେଇ କରିଥାନ୍ତି। ନବକଳେବର ବର୍ଷ ରୂପକାର ସେବକମାନେ ସାରଥୀ, ସଖୀ, ଓଲଟ ଶୁଆ, ଘୋଡ଼ା, ପାର୍ଶ୍ୱ ଦେବତା, କଳସ ଆଦି ନିର୍ମାଣ କରିଥାନ୍ତି। ରଥରେ ଘୋଡ଼ା ଯୋଡ଼ିବା ଓ ଖୋଳିବା ମଧ୍ୟ ରୂପକାର ସେବକମାନେ କରିଥାନ୍ତି। ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥର ମୁଖ୍ୟ ରୂପକାର ହୋଇଛନ୍ତି ଗଣେଶ୍ୱର ମହାପାତ୍ର। ତାଙ୍କ ବାଡ଼ରେ 9 ଜଣ ରୂପକାର ଖୋଦେଇ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନରସିଂହ ମହାପାତ୍ର, ପଞ୍ଚାନନ ମହାପାତ୍ର, ଦୀପକ ମହାପାତ୍ର, ମନୋରଞ୍ଜନ ମହାପାତ୍ର, ସତ୍ୟରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର ଏବଂ ଓମ୍ ପ୍ରକାଶ ମହାପାତ୍ର। ସେହିପରି ସାନଭାଇ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ହେଉଛନ୍ତି ଲିଙ୍ଗରାଜ ମହାପାତ୍ର। ତାଙ୍କ ବାଡ଼ରେ 8 ଜଣ ରୂପକାର କାର୍ଯ୍ୟ କରୁଛନ୍ତି। ଦେବୀ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ମୁଖ୍ୟ ରୂପକାର ସେବକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ବାଡ଼ରେ 4 ଜଣ ରୂପକାର ସେବକ କାର୍ଯ୍ୟ କରୁଛନ୍ତି। ସମସ୍ତ ରୂପକାର ସେବକମାନେ ନିଷ୍ଠା, ଭକ୍ତି ଓ ଏକାଗ୍ରତାର ସହ ହବିଷ ପାଳନ କରି ତିନି ରଥ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏଥିରେ ମଧ୍ୟ ରୂପକାର ଛୋଟ ଛୋଟ ରୂପକାର ପିଲାମାନେ ରଥ ଖଳାରେ କୋଣ ଗୁଜ ଖୋଦେଇ କାମ କରୁଛନ୍ତି। ସେମାନଙ୍କ ମନ ଆଗ୍ରହ ସହ ଭକ୍ତି ଭାବରେ ନିମଗ୍ନ ରହି ମହାପ୍ରଭୁଙ୍କ ରଥ କାମ କରୁଛନ୍ତି ଓ ଶିଖୁଛନ୍ତି। ମହାପ୍ରଭୁଙ୍କ ରଥ କାମ ରୂପକାରମାନେ ପିଢ଼ି ପରେ ପିଢ଼ି କରିଆସୁଛନ୍ତି। ଖରା ବର୍ଷା ସହ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେମାନେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ରଖି କାର୍ଯ୍ୟ କରୁଛନ୍ତି। ରଥ ନିର୍ମାଣର ସୌନ୍ଦର୍ଯ୍ୟକରଣ ରୂପକାର ସେବକମାନଙ୍କ ଦ୍ୱାରା ସମାହିତ ହୋଇଥାଏ। ଖୋଦେଇ ଚିତ୍ରଗୁଡ଼ିକ ଚିତ୍ରକର ସେବକମାନଙ୍କ ଦ୍ୱାରା ରଙ୍ଗ କରାଯିବା ପରେ ତାହା ଅଧିକ ଆକର୍ଷଣୀୟ ହୋଇଥାଏ। ରୂପକାର ସେବକମାନେ କୁହନ୍ତି, ମହାପ୍ରଭୁଙ୍କ ମହିମା ଯୋଗୁଁ ଖୋଦେଇ ସମୟରେ କେତେ ସମୟ କାର୍ଯ୍ୟ କରୁଛୁ ତାହା ଅନୁଭବ କରି ହୋଇନଥାଏ। ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ ରୂପକାର ସେବକମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।